ହସ୍ପିଟାଲ ଲୋଡ୍ ତ ଯେତେବେଳେ କେସ୍ ବଢିବ, ତାର ଗୋଟେ ୱିକ୍ କି 10 ଡେଜ୍ ବେଳକୁ ହସ୍ପିଟାଲ ଲୋଡ୍ଟା ଆସିବ। ତେଣୁ ବର୍ତ୍ତମାନ ଆଟଲିଷ୍ଟ ଗୋଟେ ୱିକ୍ ପରେ ଏଇ ଯୋଉ କେସ୍ ଲୋଡ୍ର ଆସିବ, ଯାହା ଏକ୍ସପେକ୍ଟେଡ ଏତିକି ଯେତିକି କେସ୍ ଲୋଡ୍ ଅଛି, ହସ୍ପିଟାଲାଇଜେସନ ପାଇଁ ତ ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ ହଉଛି ଆମେ ଯେତେବେଳେ ଧରନ୍ତୁ 15-20 ଲକ୍ଷ କେସେସ୍ ଯଦି ପର ଡେ ହେଇଯାଉଛି, ସେତେବେଳେ ଯଦି ଗୋଟେ ଫ୍ରାକ୍ସନ ବି କେସେସ୍ ଆମର ହସ୍ପିଟାଲାଇଜ ହୁଅନ୍ତି, ସେତେବେଳେ ଟିକେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଲୋଡ୍ ପଡ଼ିପାରେ। ଯାହା ଦେଖାଯାଉଛି, ମାନେ ଏଠିରେ ଆମର ଥିଲା କି 100ରୁ ଛଅ ଜଣ ଧର ଆଡମିସନ ହେଲେ, ସେ ଯୋଉ ଛଅ ଜଣ ଯୋଉ ଆଡମିସନ ହେବେ, ସେଥିରେ ଆରାଉଣ୍ଡ 6% ଲୋକଙ୍କର ଆଇସିୟୁ ଦରକାର ପଡିବ। ତେଣୁ ସେଥିରେ ଗୋଟେ ରହୁଛି କୋଉଠି ନା କୋଉଠି, ଯଦି ଆମର ନମ୍ବର ଅଫ କେସେସ୍ ବହୁତ ହେଇଗଲା, ତାହେଲେ ଧରନ୍ତୁ ଆମର 10 ଲକ୍ଷ କେସେସ୍ ହେଇଗଲା, even sir 6% also becoming 60,000। ତେଣୁ ସେଇଠି ଗୋଟେ ଆସିଯିବ ଯେ ଆମର କେସ୍ ଲୋଡ୍ ଅଧିକା ହେଇଯିବ କି ହସ୍ପିଟାଲ ଯଦି 60,000 ପେସେଣ୍ଟଙ୍କ ଦରକାର ପଡ଼ିବ, ଆମ ଉପରେ ପ୍ରେସର ଆସିବ କି? ତେଣୁ ସେଇଟା ଗୋଟେ ଚିନ୍ତାଟା ରହୁଛି। ରାପିଡ ସର୍ଜ ଅଫ କେସେସଟା expected in coming another 20 days ବେଳକୁ। ନିଶ୍ଚୟ ଏତେ ନମ୍ବର ଅଫ କେସେସ୍ ଗଲେ ହବ। ମତେ କିନ୍ତୁ ଲାଗୁଛି ଯୋଉଟା ଅଛି, କେତେ ଗୋଟେ ପାନିକ ଆଡମିସନ ହେବେ ଲୋକମାନେ, ବିକଳ ହେଇକି ଆଡମିସନ ହେଇଛି, ମତେ କୋଭିଡ ହେଇଗଲା, ଟିକେ ଜ୍ୱର ରହୁଛି। କିନ୍ତୁ ସେମାନଙ୍କୁ ମେଜରିଟି କେସରେ କିଛି ହବନି। ଅକ୍ସିଜେନ ରିକ୍ୱାରମେଣ୍ଟ ସେଠି ବହୁତ କମ ରହିବ। ଯାହା ଇଣ୍ଟରନ୍ୟାସନାଲ ଡାଟା କହୁଛି, ସାଉଥ ଆଫ୍ରିକାରେ ଯେଉଁମାନେ ହସ୍ପିଟାଲାଇଜ ହେଉଥିଲେ, ସେ ବେସିକାଲି ଇନସିଡେଣ୍ଟାଲ ଡିଟେକ୍ସନ ହଉଥିଲା, ମାନେ ଅନ୍ୟ କୌଣସି କାରଣ ପାଇଁ ଯାଉଥିଲେ। 75% ଇନସିଡେଣ୍ଟାଲ ଡିଟେକ୍ଟ, ଅନ୍ୟ କୌଣସି କାରଣ ହସ୍ପିଟାଲ ଯାଇଛନ୍ତି, ଆଡମିସନ ହେଇଛନ୍ତି, ତାଙ୍କର କୋଭିଡ ବାହାରିଲା। ତେଣୁ ସେ ସବୁ ଗୁଡାକ ତାଙ୍କ ଡିସଚାର୍ଜ ବି within 3 days, 2.8 days ମାତ୍ର ତାଙ୍କର ରହିଲା ହସ୍ପିଟାଲ ଷ୍ଟେ। ତେଣୁ ସର୍ଟ ଷ୍ଟେ ହଉଥିଲା। ଆଉ ଯେହେତୁ ଇନସିଡେଣ୍ଟାଲ ଡିଟେକ୍ସନ ଗୁଡେ କେସେସ୍ ଗୁଡେ ସେମିତି ଆସିଲା, ରିଅଲ ଯୋଉମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି କିମ୍ବା ଯୋଉମାନଙ୍କର ମାନେ ଆଇସିୟୁ କିମ୍ବା ଏଚଡିୟୁ ରିକ୍ୱାରମେଣ୍ଟ ରହୁଛି, ସେଗୁଡାକର ପ୍ରପୋର୍ସନ ବହୁତ କମ ରହିବ। ଏଥିରେ ବି ତାଙ୍କ ସାଉଥ ଆଫ୍ରିକା ଆସିଲା, ଯୋଉମାନେ ବି ଆଡମିସନ ହେଇଥିଲେ, ଓନ୍ଲି 15% ଲୋକଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ହଉଥିଲା। ଡେଲ୍ଟାରେ ଅଲମୋଷ୍ଟ ସମସ୍ତଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ଥିଲା, ଏଥିରେ ହାର୍ଡଲି 15% ଲୋକଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି। ତେଣୁ ସେଠି କୋଉଠି ନା ଗୋଟେ କହିଦଉଛି, ଏଥିରେ ଅକ୍ସିଜେନ ରିକ୍ୱାରମେଣ୍ଟ ତ କମ ରହିବ, କିନ୍ତୁ ଯଦି ସିୟର ନମ୍ବର ଅଫ କେସେସ୍ ଯଦି ଅଧିକା ହେଇଗଲେ, ତାହେଲେ ଗୋଟେ ପ୍ରୋବ୍ଲେମ ହବ। ସେଥିରେ ଆମକୁ ଡିସାଇଡ୍ କରିବାକୁ ପଡିବ କାହାକୁ ଆଡମିଟ୍ କରିବା, କାହାକୁ ଆଡମିଟ୍ କରିବେନି। ମୋ ମତରେ ସିମ୍ପଲ କେସ୍ ଗୁଡ଼ା, ଯୋଉଙ୍କର କିଛି ଅସୁବିଧା ନାହିଁ, ଅକ୍ସିଜେନ ରିକ୍ୱାରମେଣ୍ଟ ନାହିଁ, କିଛି ନାହିଁ, କୋମର୍ବିଡ କଣ୍ଡିସନ ନାହିଁ, ମୋ ମତରେ ତାଙ୍କୁ ଘରେ ରଖି ଚିକିତ୍ସା, ହୋମ୍ ଆଇସୋଲେସନ କି ତାଙ୍କର ଅନ୍ୟ କୋଉଠି କୋଭିଡ କେୟାର ଫାସିଲିଟିରେ ରଖିବାଟା ବେଟର, ରାଦର ଦାନ୍ କୌଣସି ହସ୍ପିଟାଲ ଆଡମିଟ୍ କରି ବେଡ୍ ଅକୁପାଏ କରିବାଟା। ହଁ, ନିଶ୍ଚୟ 2.5 ଡେଜରେ ଡବଲିଂ କରି ଚାଲନ୍ତୁ। ସେ ଅନୁସାରେ ଏକ୍ସପେକ୍ଟେଡ କି ଆମର ବୋଧେ ପିକ୍ ପାଖାପାଖି 25 ତାରିଖ ବେଳକୁ ପହଞ୍ଚିବ। ଏନିଥିଙ୍ଗ ଆରାଉଣ୍ଡ 20ରୁ 25th କିମ୍ବା ବାଇ ଏଣ୍ଡ ଅଫ୍ ଜାନୁଆରୀ ତ ନିଶ୍ଚୟ ପିକ୍ରେ ପହଞ୍ଚି ଯାଇଥିବ। ତେଣୁ ପାଖାପାଖି ଯଦି ଧରନ୍ତୁ 20, 22 କି 25 ବେଳକୁ ଯେତେବେଳେ peak expected number of cases ସେତେବେଳକୁ ଟିକେ ଅଧିକା ଥିବ ବୋଲି ଲାଗୁଛି, ଯାହା ହଉଥିବ ଯୋଉ ସ୍ପିଡରେ ଏଇଟା ବଢୁଛି ଇଣ୍ଟରନ୍ୟାସନାଲି। ଆମେରିକା ଗୋଟେ ଆମର ପପୁଲେସନ ତାଙ୍କର 1/4ରୁ କମ୍, ତାଙ୍କର ପାଖାପାଖି 6 lakhs cases per day। ତେଣୁ ସେଇ ଅନୁସାରେ ଆମର କୋଉଠି ନା କୋଉଠି କହିଦେଉଛି, ଇଭେନ୍ ତାଙ୍କ 6 ଲାକ୍ସ କେସେସ୍ ଥିଲେ, ଆମର 24 ଲକ୍ଷ ଥର ଚାରିଗୁଣ ହେଲା, ସେତିକି ନ ଇଭେନ୍ ଅଧା ବି 12-14 ଲକ୍ଷ ହେଇଗଲାଣି। ସେଟା ବି ସିଗ୍ନିଫିକାଣ୍ଟ କେସ୍ ଲୋଡ୍ ହେଇଯିବ। ନା, ନମ୍ବର ଅଫ ହସ୍ପିଟାଲାଇଜେସନ ଏତେ ହବନି। ଯାହା ସାଉଥ ଆଫ୍ରିକା ଡାଟା କହୁଛି, ନମ୍ବର ଅଫ ହସ୍ପିଟାଲାଇଜେସନ ଏତେ ହବନି, ଡେଥ୍ କମ୍ ରହିବ ପ୍ରପୋର୍ସନେଟଲି। ଡେଫିନେଟଲି ଡେଥ୍ ତାଙ୍କର ୟୁକେରେ ନମ୍ବର ଅଫ କେସେସ୍ 2 ଲକ୍ଷ ପାଖାପାଖି କିମ୍ବା ଉପରକୁ, କିନ୍ତୁ ତାଙ୍କର ଡେଥ୍ 34% କମିଯାଇଛି ପ୍ରିଭିୟସ୍ କେସ୍ ଲୋଡ୍ ଅପେକ୍ଷା। ତେଣୁ ସେଠି କୋଉଠି ନା କହୁଛି ଡେଥ୍ ଅତ୍ୟଧିକ ହବ ନାହିଁ, କିନ୍ତୁ ସିୟର ନମ୍ବର ଅଫ କେସେସ୍ ଯେତେବେଳେ ଅଧିକା ହେଇଯିବ, ଯୋଉ ପ୍ରପୋର୍ସନ ପେସେଣ୍ଟଙ୍କର ହବ, ସେଥିରେ ଦେଖିବା ଯଦି ସିୟର ନମ୍ବର ଅଫ କେସେସ୍ ପାଇଁ ଡେଥ୍ କିଛି ହେଇପାରେ। ଡେଥ୍ ତ ହେଉଛି ଏଥିରେ, କିନ୍ତୁ ଡେଥ୍ଟା ବହୁତ କମ୍ ରହୁଛି। କିନ୍ତୁ ଭଲ୍ୟୁମ୍ ଯଦି କେସ୍ ର ବେଶୀ ହେଇଗଲା, ତାହେଲେ ହୁଏତ ଡେଥ୍ ବି ଟିକେ ପ୍ରପୋର୍ସନେଟଲି ଟିକେ ଅଧିକା ହେଇପାରେ।